ଏବେ ପଣସ ସିଜିନ୍ ଚାଲିଛି ଆଉ ମାମୁଁ ଘରୁ ବି ଗୋଟେ ପଣସ ଆମ ଘରକୁ ପଠେଇ ମମି ସେଥିରୁ ପଣସ ପକୋଡ଼ା କଲା, ଡାଲମା କଲା, ତା ସହିତ ପଣସ ତରକାରୀ ବି କଲା। ତାପରେ ଯୋଉ ରେସିପିଟା ବନେଇଲା, ସେଇଟା ମୁଁ ଆଗରୁ କେବେ ବି ଖାଇନଥିଲି। ଆଉ ଆପଣମାନଙ୍କ ଭିତରେ ବି ବହୁତ ଜଣ ଏଇ ରେସିପିଟା ଖାଇନଥିବେ। ପ୍ରଥମେ ପଣସକୁ କାଟିକି ଧୋଇକି ପ୍ରେସର କୁକରରେ ରଖିକି ସେଥିରେ ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବେ। ତାକୁ ଗୋଟେ ଥାଳିକି କାଢିକି 4 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ରଖି ତାପରେ ଚାରିଟା ଆମ୍ବ ନେଇଯିବେ, ତାକୁ ବି ପ୍ରେସର କୁକରରେ ଗୋଟେ ସିଟି ଦେଇଦେବେ। ଆମ୍ବ ଭଲସେ ଥଣ୍ଡା ହେଇଗଲା ପରେ ତାକୁ ଚକଟିକି ତାର ରସ ସବୁ ବାହାର ଆପଣ ଚାହିଁଲେ ତାକୁ ଟିକେ ପାଣିରେ ପକେଇକି ବି ଚକଟି ପାରିବେ। ଖାଲି ଟାକୁଆ ଆଉ ଚୋପାକୁ ଛାଡିକି ବାକି ସବୁ ରସ ବାହାର କରିନେବେ। ଏବେ ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି ଆଉ ପଣସ ବି ଟିକେ କଳା ପଡି ଆସିଲାଣି। ଏବେ ଆମେ ଗୋଟେ କଡେଇରେ ସୋରିଷ ତେଲ ନବା, ସେଥିରେ କିଛି ଭୃସଙ୍ଗ ପତ୍ର ପକେଇକି ଫୁଟେଇକି ଗୋଟେ ଜାଗାକୁ ବାହାର, ଟିକେ ନାଲି କଲର ଆସିବ ବୋଲି ସେଇ ତାଟିଆରେ ଗୋଟେ ଚାମଚ କାଶ୍ମୀରୀ ଚିଲି ବି ପକେଇବା। ଏପଟେ ଆମେ ସେଇ କଡେଇରେ ଗୁଡ ପକେଇବା ଆଉ ଚକଟିକି ରଖିଥିବା ଆମ୍ବ ଜୁସ୍କୁ ବି ପକେଇବା। ଗୁଡ ମେଲ୍ଟ ହେଇଗଲା ପରେ ସେଥିରେ ଡାଲଚିନି ପାଉଡର ପକେଇକି 2 ମିନିଟ୍ ପାଇଁ ଘାଣ୍ଟି ସାରିଲା ପରେ ସେଥିରେ ଆମେ ପଣସକୁ ପକେଇ 2 ମିନିଟ୍ ପରେ ପଞ୍ଚଫୁଟଣ ପାଉଡରକୁ ପକେଇ ବାହାର କରିନେବେ। ପଣସ ଆଚାର ରେଡି ହେଇଯିବ।